କନ୍ଧମାଳ ଜିଲ୍ଲା କୋଟଗଡ ବ୍ଲକରେ MGNREGSରେ ହରିଲୁଟ୍ ଅଭିଯୋଗ। ତେବେ ବିନା କାମରେ ଫଲ୍ସ ବିଲ୍ କରି 38 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ଏଡିଓ, ପିଇଓ ନିଲମ୍ବିତ ହୋଇଛନ୍ତି। ଏଇ ଓ ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। MGNREGSରେ ମ୍ୟାଟେରିଆଲ ବାବଦକୁ 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ବିନା କାମରେ ଏହି ବ୍ୟାପକ ପରିମାଣର ଅର୍ଥ ହରିଲୁଟ୍ କରାଯାଇଛି। ଏହି ଲୁଟ୍ରେ ବ୍ଲକ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ପିଇଓ ଏବଂ ଏଡିଓ ସାମିଲ ଅଛନ୍ତି। କୋଟଗଡ ବ୍ଲକର ଧରାକୋଟ ପଞ୍ଚାୟତରେ ଏହି ଦୁର୍ନୀତି ସାମ୍ନାକୁ ଆସିଛି। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସହକାରୀ ଉନ୍ନୟନ ଅଧିକାରୀଙ୍କୁ ନିଲମ୍ବିତ କରିଥିବା ବେଳେ ବ୍ଲକ ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବିତ କରିବା ପାଇଁ ସରକାରଙ୍କୁ ଚିଠି କରିଛି। କନ୍ଧମାଳ ଜିଲ୍ଲା କୋଟଗଡ ବ୍ଲକରେ MGNREGSରେ ହରିଲୁଟ୍ ଅଭିଯୋଗ। ତେବେ ବିନା କାମରେ ଫଲ୍ସ ବିଲ୍ କରି 38 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ଏଡିଓ, ପିଇଓ ନିଲମ୍ବିତ ହୋଇଛନ୍ତି। ଏଇ ଓ ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। MGNREGSରେ ମ୍ୟାଟେରିଆଲ ବାବଦକୁ 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ବିନା କାମରେ ଏହି ବ୍ୟାପକ ପରିମାଣର ଅର୍ଥ ହରିଲୁଟ୍ କରାଯାଇଛି। ଏହି ଲୁଟ୍ରେ ବ୍ଲକ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ପିଇଓ ଏବଂ ଏଡିଓ ସାମିଲ ଅଛନ୍ତି। କୋଟଗଡ ବ୍ଲକର ଧରାକୋଟ ପଞ୍ଚାୟତରେ ଏହି ଦୁର୍ନୀତି ସାମ୍ନାକୁ ଆସିଛି। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସହକାରୀ ଉନ୍ନୟନ ଅଧିକାରୀଙ୍କୁ ନିଲମ୍ବିତ କରିଥିବା ବେଳେ ବ୍ଲକ ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବିତ କରିବା ପାଇଁ ସରକାରଙ୍କୁ ଚିଠି କରିଛି। କନ୍ଧମାଳ ଜିଲ୍ଲା କୋଟଗଡ ବ୍ଲକରେ MGNREGSରେ ହରିଲୁଟ୍ ଅଭିଯୋଗ। ତେବେ ବିନା କାମରେ ଫଲ୍ସ ବିଲ୍ କରି 38 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ଏଡିଓ, ପିଇଓ ନିଲମ୍ବିତ ହୋଇଛନ୍ତି। ଏଇ ଓ ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। MGNREGSରେ ମ୍ୟାଟେରିଆଲ ବାବଦକୁ 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ବିନା କାମରେ ଏହି ବ୍ୟାପକ ପରିମାଣର ଅର୍ଥ ହରିଲୁଟ୍ କରାଯାଇଛି। ଏହି ଲୁଟ୍ରେ ବ୍ଲକ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ପିଇଓ ଏବଂ ଏଡିଓ ସାମିଲ ଅଛନ୍ତି। କୋଟଗଡ ବ୍ଲକର ଧରାକୋଟ ପଞ୍ଚାୟତରେ ଏହି ଦୁର୍ନୀତି ସାମ୍ନାକୁ ଆସିଛି। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସହକାରୀ ଉନ୍ନୟନ ଅଧିକାରୀଙ୍କୁ ନିଲମ୍ବିତ କରିଥିବା ବେଳେ ବ୍ଲକ ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବିତ କରିବା ପାଇଁ ସରକାରଙ୍କୁ ଚିଠି କରିଛି।